ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
Preview.
Ganjam ଜିଲ୍ଲା ତପ୍ତପାଣି ଘାଟି ପାଳୁଖୋଳା ନିକଟରେ ଭାରସାମ୍ୟ ହରାଇ ମହାଲକ୍ଷ୍ମୀ ନାମକ ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ। ଏଥିରେ 10ରୁ ଅଧିକ ଯାତ୍ରୀ ଆହତ ହୋଇ ସ୍ଥାନୀୟ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି ଥିବା ବେଳେ ପାଟପୁର ଥାନା ପୋଲିସର ତଦନ୍ତ ଜାରି। ଉକ୍ତ ବସ୍ଟି ବ୍ରହ୍ମପୁର ଅଭିମୁଖେ ଆସୁଥିଲା।
Preview.
Audio Jungle. Audio Jungle.
Preview.
Bhadrak ଜିଲ୍ଲା ଧାମନଗର ବଜାର ଅଞ୍ଚଳରେ ଅବକାରୀ ବିଭାଗର ଚଢ଼ାଉ ବେଳେ 3528 ବୋତଲ ମୃତ ସଞ୍ଜୀବନୀ ସୁରା ଜବତ ଏବଂ ଉକ୍ତ ଘଟଣାରେ ଜଣେ ଗିରଫ ହୋଇଥିବା ବେଳେ ଜବତ ସଞ୍ଜୀବନୀ ସୁରାର ଆନୁମାନିକ ମୂଲ୍ୟ ପ୍ରାୟ 4 ଲକ୍ଷ ଟଙ୍କା ହେବ ବୋଲି ସୂଚନା।
Preview.
Dhenkanal ଜିଲ୍ଲା ହିନ୍ଦୋଳ ରେଞ୍ଜ ଅନ୍ତର୍ଗତ ବୁହାଳିପାଳ କୁଶକଟା ଗ୍ରାମରେ ହାତୀ ଆକ୍ରମଣରେ ଜଣେ ମୃତ ଏବଂ ମୃତକ ସ୍ଥାନୀୟ ଅଞ୍ଚଳର ଦିଗ୍ବିଜୟ ପାଳ ହୋଇଥିବା ବେଳେ ସେ ହାତୀ ଆକ୍ରମଣରେ ଗୁରୁତର ହୋଇ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ଥିଲେ। ଗତକାଲି ହାତୀ ତାଙ୍କୁ ଶୁଣ୍ଡରେ କଚାଡ଼ି ଦେଇଥିଲା।
Preview.
ଆଜି ଓଡ଼ିଶାରେ 5G telecom ସେବାର ଆରମ୍ଭ ହୋଇଛି। ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ଅଡିଟୋରିୟମରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କେନ୍ଦ୍ର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଯୋଗଦେଇ ଏହାର ଶୁଭାରମ୍ଭ ସହ ଉଦ୍ଘାଟିତ କରିଛନ୍ତି।
Preview.
Balangir ସଦର ଥାନା ଅନ୍ତର୍ଗତ ଅଇଁଲାଚୁଆଁ ଗାଁରେ ଜଣେ ଯୁବକଙ୍କୁ ନିର୍ମମ ଭାବେ ହତ୍ୟା। ଯୁବକ ଜଣକ ଏକ ଫାର୍ମ ହାଉସରେ ରାତ୍ରି ଜଗୁଆଳି ଭାବେ କାର୍ଯ୍ୟ କରୁଥିଲେ ଏବଂ ବିଳମ୍ବିତ ରାତିରେ ସେ ଫାର୍ମ ହାଉସରେ ଶୋଇଥିବା ବେଳେ ତାଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ସଦର ପୋଲିସ, ସାଇଣ୍ଟିଫିକ ଟିମ୍ ଏବଂ ସନ୍ଧାନୀ କୁକୁରର ତଦନ୍ତ ଜାରି ରହିଛି।
Preview.
ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ପାଇଁ ତାରିଖ ଘୋଷଣା ହୋଇଛି। ଆସନ୍ତା ମାର୍ଚ୍ଚ 10ରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 17 ପର୍ଯ୍ୟନ୍ତ ଚାଲୁ ରହିବ। ଏନେଇ ବୋର୍ଡ ସଭାପତି ରମାଶିଷ ହାଜରାଙ୍କ ସୂଚନା ଏବଂ 3027ଟି କେନ୍ଦ୍ରରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ।
Preview. Preview.
ବୌଦ୍ଧ ଜିଲ୍ଲା ସାଲୁଙ୍କି ନଦୀ ପୋଲ ନିକଟରେ ଏସଟିଏଫ୍ ଟିମ୍ର ଚଢ଼ାଉ ବେଳେ ଦୁଇଟି ବାଘ ଛାଲ ଜବତ ସହ ଉକ୍ତ ଘଟଣାରେ ଜଣେ ଶିକାରୀ ଗିରଫ ଏବଂ ଶିକାରୀ ଜଣକ ହେଲେ ସଦର ଥାନା ଅନ୍ତର୍ଗତ ଓଲଣ୍ଡା ଗ୍ରାମର ହିମାଳୟ ଦାସ।
Preview.
ଏବଂ କେନ୍ଦୁଝର ଜିଲ୍ଲା ପାଟଣା ବନାଞ୍ଚଳ ଅନ୍ତର୍ଗତ କୁଦାବେଡ଼ା ଗ୍ରାମର ପଥରବଣି ନିକଟରେ ବନ ବିଭାଗର ଚଢ଼ାଉ ବେଳେ ତିନି ଟ୍ରିପ୍ ଶାଳଗଡ଼ ଜବତ ହୋଇଛି ଏବଂ କାଠ ମାଫିଆ ଘଟଣାସ୍ଥଳରୁ ଫେରାର ଥିବା ବେଳେ ଜବତ କାଠର ଆନୁମାନିକ ମୂଲ୍ୟ ପ୍ରାୟ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ବନ ବିଭାଗ ପକ୍ଷରୁ ସୂଚନା।
Preview.
ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ www.duniahalchal.in। ଧନ୍ୟବାଦ।